ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିକାର ସକାଳଟା ମୋର ଆରମ୍ଭ ହେଇଯାଇଥିଲା ଚୁଲି ଲିପିବାରୁ। ଯେହେତୁ ଆମର ରାତିର ଚୁଲିର ରୋଷେଇ ହୁଏ, ତ ସେଥିପାଇଁ ମୁଁ ସକାଳୁ ଉଠିକି ପାଉଁଶ ଏକା ଖୋଲି ଦେଇକି ଚୁଲିଟାକୁ ଲିପିବାକୁ ଲାଗିଯାଏ। ତାପରେ ମୁଁ ଚାଲି ଆସିଥିଲି ଆମ ଠାକୁରଙ୍କ ପାଇଁ କିଛି ଫୁଲ ତୋଳିବାକୁ। ଯେହେତୁ ସାଙ୍ଗମାନେ ଏବେ ଖରା ବହୁତ ହେଉଛି ନା, ତ ମୁଁ ବେଶୀ ସମୟ ଫୁଲ ରଖେନି। ସକାଳୁ ସକାଳୁ ହିଁ ତାକୁ ତୋଳି ଦେଇକି ପାଣି ଛିଞ୍ଚି ଦେଇକି ଟିକେ ରଖିଦିଏ, ଯେହେତୁ କି ଫୁଲ ଆଉ ମୋ ପୂଜା କଲା ସମୟରେ ଭଲ ସେନା ଟିକେ ରହିବ, ମଉଳିବନି। ତାପରେ ମୁଁ ଚାଲି ଆସିଥିଲି ଘରକୁ। ତ ଦେଖିଲା ବେଳକୁ ମୋ ବୋଉ ତାର ଘର ଏକା ସବୁ ପୋଛାପୋଛିର ଲାଗିଯାଇଥିଲା। ମୁଁ ତାପରେ ଚାଲି ଆସିଲି ବାହାରେ ଏକା ସବୁ ଖରକା ଖରକି କରିଦେଲି। ସକାଳୁ ସକାଳୁ ବାହାର ଖରକିବାଟା ବହୁତ ଶୁଭ ହୁଏ। ଆଉ ତାପରେ ଆମର ଶନିବାର ରବିବାର ଆକ୍ଚୁଆଲି ବାହାରେ ଏକା ସବୁ ଧୁଆ ଧୁଇ ହୁଏ, କାହିଁକି ଛୁଆମାନେ ସବୁ ବସା ଉଠା କରନ୍ତି। ତ ସେଥିପାଇଁ ମୁଁ ପ୍ରଥମେ ବୃନ୍ଦାବତୀ ମାଆଙ୍କୁ ଏକାଥରେ ଧୋଇ ଦେଇଥିଲି। ତାପରେ ବାହାରେ ଏକା ସବୁ ଧୁଆ ଧୁଇ ସାରିଲା ପରେ ଘରେ ଏକା ସବୁ ଅଳେଇ ଦେଲି। ଅଳେଇ ଓଳା ସାରିଲା ପରେ ମୋର ପ୍ରଥମ କାମ ଥିଲା କ'ଣ ନା, ଗାଧେଇ ଗୁଧେଇକି ଆଗେ ପୂଜା କରିସାରିଲା ପରେ ରୋଷେଇ କରିବା। ତ ମୋର ଷ୍ଟାର୍ଟ ହେଇଯାଇଥିଲା ଆଜି ରୋଷେଇ। ତ ଆଜିକାର ଆଇଟମ୍ ହେଇଥିଲା କଙ୍କଡ଼ା ତରକାରୀ ଆଉ ଶାଗ ଆଉ ବିଲାତି ଖଟା ଏକା ସବୁ ବନାବନି ହେଇଥିଲା। ତା ସହିତ ମୋ ବୋଉ ଗୋଟେ ମାର୍କେଟରୁ ନେଇକି ଆସିଥିଲା ଗୋଟେ ତରଭୁଜ, କିନ୍ତୁ ଦେଖିଲା ବେଳକୁ ବୋଉ ସେଟା ବାଛିଥିଲାନି, ପିଙ୍କୁଲୁ ତାର ବାଛିକି ନେଇକି ଆସିଥିଲା। ତ ତରଭୁଜଟା ମୋଟେକି ପାଚିଥିଲାନି, ତ ମୁଁ ଖାଇଲିନି। ଆଉ ସନ୍ଧ୍ୟାବେଳେ ସାଙ୍ଗମାନେ, ପାଖର ଜଣେ ଆଈଙ୍କ ଘର ଅଛି, ତ ସେ ଆଈ ଏଇଠି ଶୁଶୁନି ଶାଗ ତଳା ପକେଇଛନ୍ତି। ତ ସିଏ ପ୍ରତ୍ୟେକ ଥର ଯେତେବେଳେ ବି ଶାଗ କାଟନ୍ତି, ଆମେନକାକୁ ଟିକେ ଦେଇ ପକାନ୍ତି। ଆଉ ତା ସହିତ ସନ୍ଧ୍ୟାବେଳକାର ଭ୍ୟୁଜ୍ କିଛି ଏମିତିକା ଥିଲା। ତ ମୋତେ ବହୁତ ଭଲ ଲାଗିଲା ବୋଲି ମୁଁ ଟିକେ ଭିଡ଼ିଓ କରି ପକେଇଲି। ଆଉ ସନ୍ଧ୍ୟାବେଳେ ମୋର ରୁଟି ବନା ଆରମ୍ଭ ହେଇଯାଇଥିଲା। ରୁଟି ଏକା ସବୁ ବନାବନି ସରିସାରିଲା ପରେ, ତରକାରୀ ଫରକାରୀ ହେଇସାରିଲା ପରେ ମୁଁ କ'ଣ କରିଥିଲି ନା, ବୋଉ ନେଇକି କିଛି ପନିପରିବା କାଟିକି ରଖିଦେଲି। ତ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା, ନିହାତି ମୋତେ କମେଣ୍ଟରେ କହିବେ। ରହିଲି, ଜୟ ଜଗନ୍ନାଥ।